ମୁଣ୍ଡୁଳିରେ ଜଳସ୍ତର କମୁଛି, ଡିସଚାର୍ଜ ମଧ୍ୟ କମୁଛି। ଆମର 12,01,000 ଥିଲା, ବର୍ତ୍ତମାନ 7ଟା ବେଳକୁ 10,49,000 ଥିଲା।
10,49,000।
ଏବେ ଆଶା କରୁଛୁ 10,40,000 ପାଖାପାଖି ହେଇଯାଇଥିବ। ଏବଂ ଏଇ ଯେଉଁ ଫଲିଂ ଟ୍ରେଣ୍ଡଟା ଅଛି, ଏଇଟା ପାଖାପାଖି 9 ଲକ୍ଷ ପର୍ଯ୍ୟନ୍ତ ଖସିବ। 9 ଲକ୍ଷ ଖସିଲା ପରେ ପୁଣି ଟିକିଏ ବଢ଼ିବ, କାରଣ ଆମେ ଯେଉଁ ଗେଟ୍ ଖୋଲିଲେ, ପୁଣି ସେ ଗେଟ୍ ଖୋଲିବାର ଇମ୍ପାକ୍ଟ 9.5 ଲକ୍ଷ କ୍ୟୁସେକ୍ ପାଖାପାଖି 9,40,000 କ୍ୟୁସେକ୍ରେ ରହିବ, କିଛି ସମୟ ରହିବ।
ରହିବ।
ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ତଳିଆ ଅଞ୍ଚଳ ତଥା ତଳିଆ ଅଞ୍ଚଳ ମାନେ ମୁଁ କହୁଛି ନିଆଳି, ଗୋବିନ୍ଦପୁର ସେପଟର ତଳିଆ ଅଞ୍ଚଳ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପିକ୍ ଫ୍ଲଡ଼ଟା ପାସ୍ କରୁଛି। Maybe in another 2, 3, 4 hours peak flood pass କରିଯିବ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ରିସିଡ୍ କରିବ।
ରିସିଡ଼ିଂ।
ତେଣୁ କାଲି ସକାଳ ବେଳକୁ ଆମର ଆଶା ଅଛି ସବୁ ଅଞ୍ଚଳରୁ ପାଣି ସ୍ତର, ଜଳସ୍ତର କମିବା ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ ଭଲ ଭାବରେ। ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଚାରୋଟି ଘାଇ କଥା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏରିଆରେ ପାଇକା ନଦୀରେ ଗୋଟିଏ ବିଚ୍ ହେଇଛି କାଠକୋଟରେ। ପିକ୍ ଫ୍ଲଡ୍ ଚାଲୁଥିଲା ବେଳେ ନିଶ୍ଚିନ୍ତ ସ୍ଥିତି ଅଛି ଗମ୍ଭୀର, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ସବୁଠି ଜନସାଧାରଣ, ବିଭାଗୀୟ ଇଞ୍ଜିନିୟର ମାନେ, ଜିଲ୍ଲା ସ୍ତରର ଜିଲ୍ଲାର କର୍ମଚାରୀମାନେ ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି।